ଦେଖନ୍ତୁ, ବ୍ୟାନରଟା ଲଗେଇଦେଲି, ପୁରା ବଢ଼ିଆ ଲାଗୁଛି ବ୍ୟାନରଟା। ଛୋଟିଆ ଷ୍ଟଲ୍ଟାକୁ ବ୍ୟାନରଟା ପୁରା କଭର ହେଇଯାଉଛି, ବଢ଼ିଆ ଲାଗୁଛି। ଆଉ ଚାରିଆଡ଼େ ମେନୁ ଚାର୍ଟ ଲଗେଇଦେଇଛି। ଦେଖନ୍ତୁ, ମେନୁ ଚାର୍ଟ ଲଗେଇଦେଲି। ଏବେ ଟିକେ କମ୍ପ୍ଲିଟ୍ କମ୍ପ୍ଲିଟ୍ ଲାଗିଲା। ଆଉ ବେଲୁନ୍ ବି ଆଣିଛି, ବେଲୁନ୍ ଟିକେ ଟାଙ୍ଗିଦେବା। ବେଲୁନ୍ ଟିକେ ଟାଙ୍ଗିଦେଲେ ବେଶୀ ଭଲ ଲାଗିବ। ଆଉ ଆଜି ସଣ୍ଡେ ଅଛି ବୋଲି ଆସୁ ଆସୁ ଟିକେ ବେପାର ହେଇଗଲା, ନାଇଁ କି? ହଁ, ଆଜି ସଣ୍ଡେ ଅଛି ଯେହେତୁ ଚିକେନ୍ ଚକୁଳିଟା ଟିକେ ଭଲ ଚାଲିବ। ଆଉ ତା ସାଙ୍ଗକୁ ପୁଣି କରାଟ କଲିଜାଟା ଅଛି ନା, ନାଇଁ କି?
ହଁ।
ଏଇଟା ଚକୁଳିଟା ସରି ଆସିଲାଣି ତ, ଚିକେନଟା ଟିକେ ବାହାର କର ତ।
ଏଇଟା ଚିକେନଟା।
ଏଇଟା ଚିକେନଟା ନା?
ହଁ।
ଏଇଟା କରାଟ କଲିଜାଟା। କରାଟ କଲିଜା ବି ଅଧା ସରି ଆସିଲାଣି।
ଏଇଟା ବରା।
ଏଇଟା ବରା। ସେଟା ଏଇଟା ଉପମାଟା।
ଏଇଟା ଉପମା। ହଁ।
ଆଚ୍ଛା।
ଏଇଟା ମଟର ତରକାରୀ ଆଉ।
ବଢ଼ିଆ। ଆଉ ଆଜି ମେଞ୍ଚେ ବଢ଼ିଆ କରିକି ଆଣିଛ ଆଉ, ନାଇଁ କି? ଆଜି ସଣ୍ଡେ ଅଛି ମାନେ ଆଜି ଜୋରସୋର ବେପାର କରିବ ଆଉ। ଆଁ, ମୋର ଜଣା ପଡୁଛି ହସିଲଣି ମାନେ ବେପାର ଆଜି କରିବ ଆଉ, ନା?
ହଁ।
ହଉ, କର କର କର। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
କରାଟ କଲିଜା ଭଲ ଲାଗୁଛି ତ?
ଭଲ ଲାଗୁଛି।
ଚକୁଳି ବି କରାଟ କଲିଜା ନାଇଁ କି? ତା କମ୍ବିନେସନ ଗୋଟେ ଅଲଗା ଆଉ, ନାଇଁ କି? ହଉ, ଚିକେନ ଝୋଳ ଟିକେ ଆଣିଲେ?
ଆଣିଲି।
ହଉ, ଠିକ୍ ଅଛି। ହଉ କୁପନ, ଆଜି ପୁରା ଫୁଲ୍ ଡେ ମୋତେ ସାହାଯ୍ୟ କରିବ, ହେଲା?
ଠିକ୍ ଅଛି।
କାହିଁକିନା ଆଜି ସଣ୍ଡେ ଅଛି ନା, ଯାହାହେଲେ ବି ଭିଡ଼ ହବ ମୋତେ ଲାଗୁଛି, ହେଲା? 9:30 ପାଖାପାଖି ପ୍ରବଳ ଭିଡ଼ ହବ। ଆଜି ଫୁଲ୍ ଡେ ମୋତେ ସାହାଯ୍ୟ କରିବ। ଚକୁଳି ଫକୁଳି ସରିଲା ମାନେ ସାଙ୍ଗେ ସାଙ୍ଗେ ନେଇ ଆସିବ।
ଆଜି ତ ସରିଯିବ ଜଣା ପଡୁଛି ଆଉ।
ଆଜି ସରିଯିବ।
ଏବେ ଟାଙ୍କି ଖାଲି ହେଲାଣି ଆଉ।
ଆଜି ସରିଯିବ। କାଲି କିନ୍ତୁ ପ୍ରବଳ ବଳିଗଲା, ଜାଣିଛ ନା?
କାଲି ବଳିଗଲା।
କାଲି ବହୁତ ଗୁଡ଼େ ବଳିଗଲା, ଲସ୍ ହେଇଗଲା ପୁରା କାଲି। ଆଉ କିଛି ଲାଭ କ'ଣ, ମୂଳ କ'ଣ, କିଛି ଜାଣିପାରିଲି। ଆଜି ସବୁ ସରିଯିବ ନା?
ସରିଯିବ ସବୁ, ହବ କି ନାଇଁ ବି ଡାଉଟ୍ ଅଛି, ସଣ୍ଡେ ଅଛି।
ହଁ, ଟେଷ୍ଟ କେମିତି ଲାଗୁଛି?
ବଢିଆ ହେଇଛି। ଚିକେନ ସରିଗଲା?
ଚିକେନ ସରିନି, ଅଛି ଚକୁଳି।
କଣ ଖାଇବି ମୁଁ?
ଚିକେନ ଚକୁଳି ସବୁ ଅଛି, ଅଛି, ଅଛି।
ଖାଲି ଚକୁଳି ଖା।
ଭାଇ ଆମର ସବୁବେଳେ ଲେଟ୍ରେ ପହଞ୍ଚୁଛନ୍ତି ଆଉ। ନାଇଁ, ଅଛି ଅଛି। ଅଛି।
ଲେଟ୍ରେ ଆସିବ ଏଇଭଳିଆ।
ଆଜି ଅଛି, ଆଜି ଅଛି, ଆଜି ଅଛି। ଆଜି ସାଙ୍ଗମାନେ ସବୁ ସରିଗଲା। 12ଟା ବାଜିଲାଣି କିନ୍ତୁ ସବୁ ଗୁଡ଼ା ସରିଗଲା, କିଛି ଆଉ ବଞ୍ଚିଲାନି। ଯେହେତୁ ଆଜି ରବିବାର ଅଛି, ଟିକେ ଭିଡ଼ ଥିଲା, ସେଥିପାଇଁ ଜଲ୍ଦି ସରିଗଲା। ଆଉ ଏଇନା ବର୍ତ୍ତମାନ ଆମର ସବୁ ବାହାର କରୁଛୁ, ପଳେଇବୁ ବନ୍ଦ କରିକି। ଆଉ ଟେମ୍ପୋକୁ ଫୋନ୍ କରି ଟେମ୍ପୋ ଆସିଲେ ପଳେଇବୁ। ଆଉ ପୁରା ହାଲିଆ ସାଙ୍ଗମାନେ, ଜିନିଷ ସବୁ ଅନଲୋଡ଼ କରିଦେଲି ଘରେ। ଯାଉଛି ମାର୍କେଟ ଯିବି, କ'ଣ ଟିକେ ମାଛ ଫାଛ ଆଣିକି ହେବ ଯଦି ପଖାଳ ଟିକେ ଖାଇବା। ପୁରା ହାଲିଆ ଲାଗିଲାଣି, ଆଉ ଭଲ ଲାଗୁନି। ମାନେ ରାତି 3ଟାରୁ ଉଠିକି ଖଟିଲିଣି, ଏତେ ହାଲିଆ ଲାଗୁଛି, ମାନେ ଆଉ ଯିବା ପାଇଁ ବି ଇଚ୍ଛା ହେଉନି ମାର୍କେଟ। କିନ୍ତୁ ଘରେ କିଛି ନାହିଁ, ବାଧ୍ୟ ହେଇକି ଯାଇତେ ପଡ଼ିବ। ମାଛ ଟିକେ ଆଣିବା, ପଖାଳ ଦୁଇଟା ଖାଇବା। ଘରେ ସମସ୍ତେ ଶୋଇପଡ଼ିଛନ୍ତି ନିଦରେ। ମୁଁ ଯାଉଛି ମାର୍କେଟରୁ ଆସେ, ମାଛଟା ଆଣି ସାରିକି ମୁଁ ବି ଟିକେ ଗାଧେଇ ନେଇ ଗାଧେଇକି ଶୋଇପଡ଼ିବି। ଭାରି ହାଲିଆ ଲାଗିଲାଣି। ଚାଲନ୍ତୁ ଯିବା ମାର୍କେଟ। ମାଛ ସବୁ ଆଜି ଖତମ?
ଖତମ ସବୁ।
ପୁରା ଖତମ?
ଖତମ।
ବିଶ୍ୱାସ କରିନି ସାଙ୍ଗମାନେ, ସେ ଘରକୁ ନେଉଥିଲେ 5-6 ପିସ୍ ମାଛ, କୋଉ ମାଛ। ମୋତେ କହିଲେ ତୁମେ ଏଇଟା ନେଇଯାଅ, ଖାଇଦେବ ଭାଜିକି, ଆଉ ମାଛ ତ ସରିଗଲା। ଆଉ ମୁଁ ଆକ୍ଚୁଆଲି ଫୋନ୍ କରିଥିଲି, କିନ୍ତୁ ତାଙ୍କର ଭିଡ଼ ଥିଲା ବୋଲି ସେ ଆଉ ଫୋନ୍ ଉଠେଇ ପାରିଲେନି। ମୋତେ କହିଲେ ଘରକୁ ନେଉଥିଲି, ତୁମେ ନେଇଯାଅ, ଏଇଟା ଖାଇଦେବ। କ'ଣ କରିବା ଏଥିରେ? କାହାର ବାହାଘର କି? ଶାଳୀର ବାହାଘର। ଭାଇ, କାର୍ଡ଼ ଖଣ୍ଡେ ଆସିଲି ବୋଲି କାର୍ଡ଼ ଖଣ୍ଡେ ମୋତେ ମିଳିଲା।
ତମ ପାଖକୁ ଯାଇଥାନ୍ତି।
ଓ, ମୋ ପାଖକୁ ଯାଇଥାନ୍ତ। ହଁ, ମୋର ବି ଆଜି ଜଲ୍ଦି ସରିଯାଇଛି। ମୋର ବି ଜଲ୍ଦି ସରିଗଲା, 12ଟା ସୁଦ୍ଧା ସରିଗଲା। ହଁ, କାଲି ଖୋଲା ହବ। କାଲି ଯିବ, ଖାଇକି ଆସିବ, ହେଲା? ତାହେଲେ 4-5 ପିସ୍ ମାଛ ଖାଇଦେଇକି ବଞ୍ଚିଯିବି ଆଜି ଆଉ। ହଉ।
ମଟନ।
ମଟନ୍ ହେଇଛି? ଆଉ ମଟନ୍ ତ ହେଇଛି, ମାଛଟା ନେଉଥିଲ, ମୋତେ ଦେଇଦେଲ ସେଥିପାଇଁ ଆଉ, ନେଇକି?
ନାଇଁ, ମୁଁ ଆଉ କାହାକୁ ଦେଇନଥାନ୍ତି, ତମକୁ ଦେଲି।
ହଉ।
ଭାଇ ଖାଇବେ ଆମ।
ହଉ।
ବାହାର ଲୋକ ଦେଇକି ଲାଭ କଣ?
ହଁ, ଆଜି ତାହେଲେ ଭଲ ବେପାର ହେଇଛି ନା? ମାଛ ବେପାର ହେଇଛି ନା? ଯାହା ହଉ, ଭଲ କଥା। दाने दाने ଲେଖା है खाने वाला का नाम, ଯୋଉ ଡାଇଲଗଟା ଆକ୍ଚୁଆଲି ସେଇଟା ହିଁ ଠିକ୍। ମୋ ଭାଗ୍ୟରେ ବି ମାଛ ଟିକେ ଥିଲା ବୋଲି ଭାଇ ଆଜି ଖାଇପାରିଲେ ନାହିଁ, ମୁଁ ଆଜି ଖାଇଲି ସେଇ ମାଛକୁ। ହଁ, ସେଇ ଏକା ଭାଇ ତ, ଏକା ଏକା। ହଉ ହଉ, ମୁଁ ତାହେଲେ ଯାଉଛି।
ବାବା, ଜଲ୍ଦି ଭାଜ, ଭୋକ ଲାଗିଲାଣି, କେତେ ଲେଟ୍ କରୁଛ?
ସଇଲା ତ ସଇଲା, ସଇଲା, ବ୍ୟସ୍ତ ନାହିଁ।
ପୁରା ଖରାରେ ଯାଇକିନା ପୁରା ଝାଳ ନାଳ ହେଇଯାଇଛ ନା?
ଦେଖାଗଲେ ଦେଖୁଛୁ ନା, ପୁରା ଖରା ଆଜି ପ୍ରବଳ। ଏଇନା ବର୍ଷା ତ ଉଠେଇଲାଣି। ବର୍ଷା ହବ।
ବର୍ଷା ଘଡ଼ଘଡ଼ି ମାରୁଛି।
ହେଇଗଲାଣି ନା?
ହଁ, ହେଇଗଲାଣି ପୁରା କଡ଼କଡ଼।
ଖୋଲିଦବା?
ହଁ, ଖୋଲିଦିଅ।
ପଖାଳ ଅଛି ନା ମା?
ହଁ, ପୁରା ବାସି ପଖାଳ।
ବାସି ପଖାଳ ତ?
ହଁ।
ସେଇଟା ତ ମୋ ଦରକାର। ଆଉ ମାନେ ଏତେ ଖରା ହେଉଛି ଆଜି, ମାନେ ଇଚ୍ଛା ହେଉନି ଟୋଟାଲ ଆଉ।
ଖରା ତ ଯେତିକି ହଉଛି ହଉଛି, ଗୁଳୁଗୁଳିଟା ଅଧିକ ହଉଛି।
ଗରମ ଖାଇତେ ଟୋଟାଲ ଇଚ୍ଛା ହିଁ ହେଉନି। ଦେଖ ନା, ମାଛ ନାଞ୍ଜଟା କେମିତି ଡିଜାଇନରେ କଟା ହେଇଛି।
ପୁରା ଆମ୍ବ ଯେମିତି କଟା ହୁଏନି ନା?
ହଁ, ସେଇ ଟାଇପ୍।
ସେମିତି କାଟି ଦେଇଛନ୍ତି ଆଉ।
ପଇସା ନେଲେନି।
କାହାଠୁ ଆଣିଲ? ଆମର ଯୋଉଠି ସବୁଦିନ ଅଣା ହୁଏ।
ହଁ, ତାହେଲେ ଏଇଟା ମୁଁ ଘର ପାଇଁ ନେଉଥିଲି, ମାଛ ସରିଗଲାଣି, ଆଉ ତମେ ଏତିକି ମାଛ ନେଇଯାଅ, ପଇସା ଯେତେ ଯାଚିଲି ଜମା ନେଲେନି। ତାହେଲେ ଥାଉ, ପଇସା ଦିଅନି। ଆଉ କ'ଣ କରିବି?
ସରିଲା ବାପା, ଭାତ ବାଢ଼ିବି?
ହଁ, ସରିଲା ବା। ଏ ମୁଣ୍ଡଟା ଖାଲି ଟିକେ ହବ ତ ଭାତ ବାଢ଼, ଏତେ ରେଡ଼ି ହେଇଯିବ।
ହଉ ହଉ।
ବାଢ଼ ବାଢ଼ ବାଢ଼, ଖାଇବା, ଭୋକ ଲାଗିଲାଣି।
ହଉ, ମାମା ତ ପୁରା ଥକିକିନା ଶୋଇପଡ଼ିଛନ୍ତି ଯେ ସିଏ ଏଇନା ଖାଇବେନି। ତମର ମୋର ଖାଇଦେବା ଆଉ।
ହଁ, ତାହେଲେ ଠିକ୍ ଅଛି।
ହଁ।
ମାମା ଉଠୁ, ଖାଇବ।
ହଁ, ସେ କହିଲେ ବା ମୋତେ ଟୋଟାଲ ଡିଷ୍ଟର୍ବ କରିବନି, ମୁଁ ଯେତେବେଳେ ଉଠିବି ସେତେବେଳେ ଖାଇବି।
ଏଇନାକା ଆମକୁ ଯାଇକି ଟାଇମ୍ ମିଳିଲା ଖାଇବା ପାଇଁ। 4ଟା ବାଜିଗଲାଣି। 4ଟା ବେଳେ ଆମେ ଭାତ ଖାଉଛୁ 2ଟା। ସକାଳୁ ମୁଁ କିଛି ଏପର୍ଯ୍ୟନ୍ତ ଖାଇନି। ତମେ ଖାଇଥିଲ ନା?
ହଁ, ମୁଁ ଖାଇଥିଲି।
ମେଡ଼ିସିନ ଖାଇ ଦେଇଥିଲ?
ହଁ, ମେଡ଼ିସିନ ଖାଇଥିଲି।
ତାହେଲେ ପଖାଳ ଗଣ୍ଡେ ମାରିଦେବା ସାଙ୍ଗମାନେ। ମାଛ ଭଜାକୁ କଞ୍ଚା ଲଙ୍କା ରସୁଣ ପାଗ ଟିକେ କରିଦେଇଛି, ପଖାଳ ଗଣ୍ଡେ ମାରିଦେଉଛି। ଆଉ ପ୍ରବଳ ଭୋକ ଲାଗିଲାଣି, ତଣ୍ଟି ପୁରା ବସିଗଲାଣି। ପଖାଳ ଭାତ ସହିତ ମାଛ ଭଜାଟା ଭଲ ନାଇଁ କି? ବଢ଼ିଆ ଲାଗୁଛି। ବର୍ଷାଟା ବି ଶହେ ଶହେ ଉଠିଲାଣି। ଆମ୍ବ।
ନାଇଁ, ମୁଁ ଆମ୍ବ ଖାଇବିନି, ତମେ ଖାଅ।
ମିଠା ଅଛି ଆମ୍ବଟା।
ମିଠା ଅଛି?
ହୁଁ। ଲାଗୁଛି କେମିତି?
ଭଲ ଲାଗୁଛି। ପଖାଳକୁ ମାଛ ଭଜା ତ ଭଲ ଆଉ।
ଆଜି ଲେଟ୍ ହେଇଗଲା ବୋଲି ମାଛ ମିଳିଲାନି। ଏତିକି ମାଛ ସେ ଘରକୁ ନେଉଥିଲେ, ମୋତେ ଦେଇଦେଲେ, ସେଥିପାଇଁ ମାଛ କମିଗଲା ଆମର।
ଓହୋ, ମୁଁ ସେ ଭାବୁଛି ଏତେ ଅଳ୍ପ ମାଛ କଣ ଆଣିଛନ୍ତି।
ଆଉ ଟିକେ ଅଧିକ ଆଣିଥାନ୍ତେ, ନଥିଲା ମାଛ।
ଏତେ ଲେଟ୍ରେ ଗଲ ଆଉ।
ମାନେ ମାଛ ଥିଲା, ମୁଁ ଯୋଉଠି ଆଣେ ତାଙ୍କଠି ନଥିଲା। ସତରେ ଭଲ ଲାଗୁଛି ନା?
ଭଲ ଲାଗୁଛି।
ପୁରା ଦିଲଖୁସ। ମାନେ ମୁଣ୍ଡ ପାଖଟା। ପୁରା ଟେଷ୍ଟି। ମାନେ ଖାଇଦେଇକି ସାମାନ ପୁଣି ଦୋକାନ ଦୌଡ଼ିବି, କାମ ଅଛି ମୋତେ ନା, କାମ କରିବା ପାଇଁ ପଡ଼ିବ। ଆଉ ରେଷ୍ଟ ନାହିଁ ଟୋଟାଲ ମୋର।
ତମକୁ ଆଉ ରେଷ୍ଟ ନାହିଁ?
ନା, ମୋ ମୁଣ୍ଡ ବୁଲେଇ ଦେଉଛି ବା।
ORS ପାଣି କରିକି ଦେଇଥିଲି, କିନ୍ତୁ ପିଇଲନି।
ମୋର ଆଉ ମନେ ନାହିଁ ସେ ORS ପାଣି କଥା। ତାପରେ କୋଉ ବୋଟଲଟା ଜାଣିପାରିଲିନି।
ଜାଣିପାରିଲ?
ନା, ଏତେ ବଡ଼ ବୋଟଲ ହେଇଯାଉଛି ନା, ମୁଁ ଜାଣିପାରିଲିନି।
ମୁଁ ଅଲଗା ଦେଇଥିଲି, କିନ୍ତୁ ଜାଣିପାରିଲନି ଆଉ।
ବଢ଼ିଆ ଲାଗୁଛି ଖାଇବାଟା ସତରେ, ପୁରା ଦିଲଖୁସ ହେଇଗଲା। ବାସି ପଖାଳକୁ ମାଛ ଭଜା ପୁରା ମସ୍ତ ଲାଗିଲା ଖାଇବା ପାଇଁ। ଯାହା ବଢ଼ିଆ ଲାଗିଲା ସତରେ ସାଙ୍ଗମାନେ। ବଢ଼ିଆ ସେ ଧୋଇଦିଅ ଚିକେନଟା ହେଲା। ବହୁତ ଦିନ ହେଲା ଚିକେନ ପକୋଡ଼ା ଟିକେ ଖିଆ ହେଇନି, ଆଜି ଚିକେନ ପକୋଡ଼ା କରିକି ଖାଇବା।
ଆଜି ପକୋଡ଼ା ତାହେଲେ ଖାଇବ ତମେ ଆଁ?
ହଁ, ବହୁତ ଦିନ ହେଲା ମୁଁ ଖାଇନାହିଁ ଯେ ପକୋଡ଼ା, ଆଜି ଟିକେ କରିଦିଅ, ଖାଇବି ଆଉ।
ସତ କଥା, ବହୁତ ଦିନ ହେଲା ହେଇନି ପକୋଡ଼ା।
ଏ କାମ ବ୍ୟସ୍ତରେ କିଛି ଗୋଟେ ଖାଇ ହଉନି, ଆଜି ଟିକେ କରିଦିଅ ପକୋଡ଼ା ଖାଇବା ଆଁ?
କରିଦେବି, କରିଦେବି।
ମୋ ଝିଅ ତ ଏଠି ପକୋଡ଼ା ପାଇଁ ରସୁଣ ଆଉ ଅଦା ଆଉ କ'ଣ ଦେବା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଛେଚୁଛୁ? ଏଠି ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର।
ଧନିଆ ପତ୍ର।
ହଉ, ଦେ ଦେ, ଛେଚି ଦେ। 2ଟା ଅଣ୍ଡା ଭାଙ୍ଗିଲ ନା?
ହଁ, ଦିଟା।
ଆଚ୍ଛା, ତାପରେ ଏଟା ହେଉଛି ରସୁଣ, ଏଟା ହେଉଛି ଧନିଆ ପତ୍ର, ଏଟା ହେଉଛି କି ପତ୍ର ତ?
ଭୃସୁଙ୍ଗା ପତ୍ର।
ଭୃସୁଙ୍ଗା ପତ୍ର। ଆକୁ ବର୍ତ୍ତମାନ ସବୁ ଗୋଳେଇ ଦେବା।
ଏଇଟା ଅଦା ରସୁଣ କଞ୍ଚା ଲଙ୍କା ଛେଚାଟା।
ହଁ, ଅଦା ରସୁଣ କଞ୍ଚା ଲଙ୍କା ଛେଚାଟା, ଏଇଟା ହେଲା ମେନ୍ ଜିନିଷଟା, ବାସ୍ନା କରିବ ବଢ଼ିଆ ପକୋଡ଼ାଟା।
ହଁ।
ତାପରେ ଲଙ୍କାଗୁଣ୍ଡ, ମିଟ୍ ମସଲା, ଲୁଣ, ହଳଦୀ ସବୁଗୁଡ଼ା ଦେଇଦେବା। ଧନ, ଟିକେ ଆରଟା ପକାନା। 2, 3, 4।
ସେତିକି ଗୋଳେଇ ସାର।
ଆମେ ବେଶୀ ଆରୋଟ ଦେବାନି, ଅଳ୍ପ ଆରୋଟରେ କରିବା। ଆଉ ଟିକେ ଦେ, ଆଉ ଟିକେ ଦେ, ହବନି। 1.5 କିଲୋ ଚିକେନ ହେଲାନି ନା?
ଆଉ ଗୋଟେ ଚାମଚ। ଆଉ ଗୋଟେ ଚାମଚ।
ହଁ।
ହେଇଯିବ ନା?
ଆରାମରେ। ତାକୁ ବଢ଼ିଆ ସେ ଗୋଳେଇ ଦେଇକି ବର୍ତ୍ତମାନ ତାକୁ ଅଧଘଣ୍ଟେ ପୁରା ମ୍ୟାରିନେଟ୍ରେ ଛାଡ଼ିଦେବା। ପୁରା ରେଡ଼ି ହେଇଗଲାଣି ନା?
ହଁ।
ଗୋଟେ ଭାରି ପକେଇଛ?
ହଁ, ଗୋଟେ ବାରି।
ୱାଓ, ବଢ଼ିଆ ହେଲା। ଆଉ କ'ଣ, ଦିଅ ଦିଅ, ଜଲ୍ଦି ଜଲ୍ଦି ଛାଣ। ମୋ ପାଟିରୁ ପୁରା ଲାଳ ବହିଲାଣି, ମୁଁ ଆଉ ସମ୍ଭାଳି ପାରୁନି ହେଲା।
ମୁଁ ଆଗେ ଫାଷ୍ଟ ବାରିଟା ତମକୁ ଦେଇଦିଏ।
ହଁ, ମୋତେ ଫାଷ୍ଟ ବାରଟା ଦେଇଦିଅ ହେଲା, ତାପରେ ସେକେଣ୍ଡ ବାରଟା ତୁମେ ଖାଇବ ଆଉ ମୁଁ ଛାଣିବି ନହେଲେ ହେଲା।
ନାଇଁ, ତମେ ଆଗ ଶାନ୍ତିରେ ଖାଇସାର, ମୁଁ ଆରାମସେ ଖାଇବି ହେଲା।
ମୁଁ ବହୁତ ଦିନ ହେଲା ପକୋଡ଼ା ଖାଇନାହିଁ, କେଉଁ ଯୁଗରୁ ଖାଇନାହିଁ ପକୋଡ଼ା। ବହୁତ ଦିନ ପରେ ଆଜି ଖାଇବି। ଆଉ ଟିକେ କଡ଼ା କର।
ଆଉ ଟିକେ କଡ଼ା।
ଆଉ ଟିକେ କଡ଼ା କର, ମସ ମସ ଲାଗିବ। ଆଉ ଟିକେ କଡ଼ା କର, ଆଉ କଡ଼ା, ଆଉ ଟିକେ କର, ଆଉ ଟିକେ କର। ଛାନିଆ ହେଇକି ଦେଇ ଦଉଛ କି? ମୁଁ ଏତେ ଛାନିଆ ହଉନି, ମୋ ଦିଅନି, କଡ଼ା କରିକି ଦିଅ।
ସତ କଥା, ମୁଁ ତମକୁ ଛାନିଆ ହେଇକି
କଡ଼ା କଡ଼ା କରିକି ଟିକେ ଦିଅ। ପୁରା ରେଡ଼ି?
ପୁରା ରେଡି।
ହଁ, ଏଇନା କଡ଼ା କଡ଼ା ହେଲା ଟିକେ। ଏଇନା ଦିଅ, ଖାଇକି ଦେଖିବା କେମିତି ଲାଗୁଛି ଆଁ?
ହଁ।
ଆଉ ସମ୍ଭାଳି ହଉନି, ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ପୁରା ଗରମ ଗରମ ଅଛି କିନ୍ତୁ। ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଖାଲି ଟିକେ ବିଟ ଲୁଣ ଦିଅ ଆଉ ଟିକେ ସସ୍ ଦେଇଦିଅ, ଟମାଟୋ ସସ୍, ଚିଲି ସସ୍, ପିଆଜ ଟିକେ।
ହଁ, ପିଆଜ ଟିକେ ଦଉଛି, ସଜାଡ଼ିକି ଦଉଛି। ହଁ।
ହୁଁ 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 ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗରେ ଲଗେଇକି ଟିକେ ଖାଇକି ଦେଖ କେମିତି ଲାଗୁଛି। ପୁରା ଗରମ କିନ୍ତୁ ଅଛି। ତା ସାଙ୍ଗରେ ପିଆଜ। ଆରେ, କ'ଣ ବନେଇଲ ମ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ତାହେଲେ ଖୁସି ତ?
ହୁଁ, ବହୁତ ଦିନ ପରେ ପାଟିରେ ଟିକେ ପକୋଡ଼ା ବାଜିଲା ନା, ସତରେ ଭଲ ଲାଗୁଛି ଖାଇବା ପାଇଁ। ତମେ ଆସୁନ, ଗୋଟେ ଖାଇକି ଦେଖିବ, ଆସ।
ହଁ, ମୁଁ ବନେଇ ସାରେ, ତମେ ଖାଅ।
ଆସ, ଗୋଟେ ଖୋଇଦେବି, ଆସ।
ହଁ, ଦିଅ। ଏତେ ଖୁସିରେ କହିଲନି ଯେତେବେଳେ, ଦିଅ ଗୋଟେ ଦିଅ।
କେମିତି ଲାଗିବ ଦେଖିଲ ଖାଇକି। ସାଙ୍ଗେ ଟିକେ ପିଆଜ ଦେବି କି? ଭଲ ଲାଗୁଛି ନା?
ହୁଁ।
ପୁରା ରେଡ଼ି। ଯେତିକି ପକୋଡ଼ା ତୁମେ କରୁଛ, ବୁଝିଲ ନା?
ହଁ।
ସବୁଗୁଡ଼ା ମୁଁ ଖାଇକି ଏକା ସରିଦେବି, ମୋ ଯୋଉ ରେଟ୍ରେ ଭୋକ ଲାଗୁଛି।
ତମେ ଖାଇଦଉନା, ଖାଇଦିଅ। ମୁଁ ତ ଗୋଟେ ଟେଷ୍ଟ କଲି, ଆଉ କଣ?
ପୁରା ବିକଳ ଅବସ୍ଥାରେ ମୁଁ ଅଛି, ବହୁତ ଦିନ ହେଲା ଖାଇନି ନା।
ମୋର ରୁଟି ଡାଲମା ହେଇକି ଖାଇବି ଆରାମସେ। ଖାଇକି ବସିକି ଖାଇବି, ନ ଖାଇଲେ ଚଳିବ।
ହଁ, ନା ମୁଁ ଖାଇପାରିବିନି ଏତେ ଗୋଟେ, ଖାଦ୍ୟରେ କହିଦେଉଛି, ମାନେ ତୁମ ପାଟିରୁ ଟିକେ ଲାଳ ବୋହିବା ପାଇଁ କହିଦେଉଛି। ବଢ଼ିଆ ଲାଗୁଛି କିନ୍ତୁ। ଆଜି ସାଙ୍ଗମାନେ ମୋତେ ପ୍ରବଳ ଭୋକକୁ ଆଜି ନିଦ ବି ଲାଗୁନି। ମାନେ ପକୋଡ଼ା ଖାଇସାରିକି ପୁଣି ରୁଟି ଲାଷ୍ଟକୁ ଖାଇଲିଣି। ଆଉ ଟିକେ ନିଦ ଲାଗୁନି ବୋଲି ଖାଇତେ ଇଚ୍ଛା ହେଉଛି। ନିଦ ଲାଗିଲା ଜମା ଖାଇତେ ଇଚ୍ଛା ହେଉନି। କାଲି ଏତେ ଜୋରସେ ନିଦ ଲାଗିଲା ଯେ ଭିଡ଼ିଓ ଅଧା ସୁଟ୍ କରିଛି, ଶୋଇପଡ଼ିଲି। ଛୁଆଗୁଡ଼ାଙ୍କର ଖାଇବାଟା ଆଉ ଦେଖାଇ ପାରିଲିନି। ବାର୍ଥଡ଼େ ଭୋଜିରେ ଆମର ଛୁଆଗୁଡ଼ା ସବୁ ଖାଇଲେ। କେମିତି ଲାଗିଲା ପକୋଡ଼ା?
ଭଲ ଲାଗିଲା।
ଭଲ ଲାଗୁଛି?
ହୁଁ।
ଭଲ ଲାଗୁଛି ବୋଲି ପୁରା ଲାଷ୍ଟକୁ ମେଞ୍ଚେ ବେଳେ ଧରିକି ବସିଛ ନାଇଁ କି? ଏଇଟା ସବୁ ଖାଇବ ତୁମେ?
ନା, ସବୁ ଖାଇପାରିବେନି।
ହାଁ?
ନା, ସବୁ।
ଖାଇପାରିବନି, ଖାଲି ନେଇ ଆସିଛ ନାଇଁ କି?
ନେଇଯାଇଛି ଏଇଠି, ଆଉ ଗୋଟେ ଗୋଟେ ଏଇଠି ଏଇଟା ରଖିଛି।
ଆଚ୍ଛା।
ଏମିତି ଖାଉଛି, ବାଁଥିରେ ଗୋଟେ ଗୋଟେ ଯାଉଛି।
ଓ, ଖାଅ ଖାଅ, ଶାନ୍ତିରେ ଟିକେ ଖାଇଦିଅ ହେଲା। ମୁଁ ତ ପୁରା ଶାନ୍ତିରେ ଖାଇଦେଲି, ତୁମେ ଟିକେ ଶାନ୍ତିରେ ଖାଇଦିଅ। ଆଁ? ବହୁତ ଦିନ ପରେ ପକୋଡ଼ା ଟିକେ ଖିଆ ହେଲା ନା, ପାଟିଟା ଭଲ ଲାଗୁଥିବ ନାଇଁ କି?
ବଢ଼ିଆ ଲାଗୁଛି।
ହାଁ, ହଉ, ଖାଅ ଖାଅ। ସାଙ୍ଗମାନେ, ପ୍ରବଳ ନିଦ ଲାଗିଲାଣି, ଆଉ ସମ୍ଭାଳି ହେବନି, ଯାଉଛି ଶୋଇପଡ଼ିବି। ମୋତେ ପ୍ରବଳ ନିଦ। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରିଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।